ନମସ୍କାର, ଆପଣଙ୍କୁ ମହାନ୍ତିସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରି ଦେଖେଇବି ଚିଙ୍ଗୁଡ଼ି ଆଳୁର ରସା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତା ଲୁକ୍ସଟା ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଏଇଟା ଖାସ କରି ଉଷୁନା ଭାତ ସହିତ ଖାଇବେ କି ରୁଟି ସହିତ ଖାଇବେ କି ଅରୁଆ ଭାତ, ଯେଉଁଥିରେ ବି ଖାଇଲେ ଏହାର ଟେଷ୍ଟଟା ବହୁତ ଭଲ ଲାଗେ। ଏବେ ଚାଲନ୍ତୁ ଆରମ୍ଭ କରିବା ଚିଙ୍ଗୁଡ଼ି ଆଳୁର ରସା। ଆଉ ତା ପାଇଁ କ'ଣ କ'ଣ ସବୁ ଦରକାର ମୁଁ ଏଠି କହିନେଉଛି। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ନେଇଯାଇଛି ମୁଁ 300 ଗ୍ରାମ, ଦେଖିପାରୁଥିବେ। ତାକୁ ଭଲ ଭାବରେ ଧୋଇକି ରଖିନେଇଛି। ତାପରେ ଆକୁ ଆମେ କ'ଣ କରିବା, ଲୁଣ ହଳଦୀ ସହିତ ଆକୁ ଭଲକି ଗୋଳେଇ ନେବା। ଗୋଳେଇ ନେଲା ପରେ ଆକୁ ଆମେ କ'ଣ କରିବା, 10 ମିନିଟ୍ ପର୍ଯ୍ୟନ୍ତ ଟିକେ ରଖିନେବା। ତାପରେ ଆମେ ମସଲା ଗୋଟେ ପ୍ରିପେୟାର କରିବା, ଯେଉଁଟାକି ମୁଁ ଏଠି ଅଦା ଆଉ ରସୁଣ ନେଇଯାଇଛି, ଦେଖିପାରୁଥିବେ। ତାପରେ ଆମକୁ ଦରକାର ଏଠି ଗୋଟେ ଚାମଚ ପୋସ୍ତ। ପୋସ୍ତଟା ହିଁ ବହୁତ ଭଲ ଲାଗେ ଆମର ଏଇ ଚିଙ୍ଗୁଡ଼ି ତରକାରୀରେ। ତାପରେ ଏଠି ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ଏସବୁକୁ ଆମେ କ'ଣ କରିବା, ଅଧ କପ୍ ପାଣି ଦେଇକି ୟାକୁ ଭଲକରି ପେଷ୍ଟ ବନେଇ ନେବା। ତାପରେ ଏବେ ଆମେ ଚିଙ୍ଗୁଡ଼ି ଭାଜିବା ପାଇଁ ଏଠି ମୁଁ ହାଫ୍ କପ୍ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ଯେକୌଣସି ଆପଣ ଆଇଁଷ ଜିନିଷ ମାନେ ରାନ୍ଧିବେ, ତାର ଟେଷ୍ଟଟା ବହୁତ ହି ଭଲ ଆସେ ଆଉ ବାସ୍ନା ବି ବହୁତ ଭଲ ହୁଏ ସୋରିଷ ତେଲରେ। ଦେଖନ୍ତୁ, ଚିଙ୍ଗୁଡ଼ି ଏଠି ସବୁତକ ପକାଇଲା ପରେ ୟାକୁ ଆମେ ଭଲସେ ଗୋଲ୍ଡେନ୍ ହେବା ଯାଏଁ ଚିଙ୍ଗୁଡ଼ିକି ଏଠି ଆମେ ଭଲସେ ଭାଜି ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭଲସେ ଏଠି ଭାଜି ହେଇଯାଇଛି। ଆଉ ଏଠି ଯେଉଁ ଚିଙ୍ଗୁଡ଼ି ନେଇଛି, ବେଶୀ ବଡ଼ ଚିଙ୍ଗୁଡ଼ି ନୁହେଁ କି ଛୋଟ ଚିଙ୍ଗୁଡ଼ି ନୁହେଁ, ବାସ୍ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି। ଆପଣ ଯେକୌଣସି ଚିଙ୍ଗୁଡ଼ିରେ ଆପଣ କରିପାରିବେ ତରକାରୀଟା। ମାନେ ଯେକୌଣସି ଚିଙ୍ଗୁଡ଼ି ମାନେ ଟିକେ ଚିଙ୍ଗୁଡ଼ି ସାଇଜ୍ର ଟିକେ ବଡ଼ ହେଇଥିବ, ତା ଦ୍ୱାରା ମାନେ ଟେଷ୍ଟଟା ବହୁତ ଭଲ ଆସେ। ତାପରେ ଏଠି ଆଳୁକୁ ଆମେ ଛୋଟ ଛୋଟ କ୍ୟୁବ୍ସ ଅନୁସାରେ ମାନେ କାଟିକି ଭାଜି ନେଇଛେ। ଯେମିତି ଚିଙ୍ଗୁଡ଼ି ଛୋଟ, ସେଇଭଳି ଆଳୁକୁ ମୁଁ ଏମିତି ଛୋଟ ଛୋଟ କରିକି କ୍ୟୁବ୍ସ କରିକି ପୁରା ଗୋଲ୍ଡେନ୍ ହିସାବରେ ଭାଜି ନେଇଯାଇଛି। ତାପରେ ଆମେ ସେଇ ତେଲରେ ଗୋଟେ ଚାମଚ ଆଉ ଟିକେ ତେଲ ଆଡ଼୍ କଲେ, ସୋରିଷ ତେଲ। ତା ଦେହରେ ଗୋଟେ ତେଜପତ୍ର, 2 ଖଣ୍ଡ ଆମର ଡାଲଚିନି ଦରକାର। ତାକୁ ପକାଇ ନେଲା ପରେ ଏବେ ଗୋଟେ ବଡ଼ ପିଆଜ ତାକୁ ଏମିତି ଛୋଟ ଛୋଟ କାଟିକି ଏଠି ମୁଁ ପକାଇ ନେଉଛି। ଆକୁ ମଧ୍ୟ ଆମେ ଟିକେ ଗୋଲ୍ଡେନ୍ ହେବା ଯାଏଁ ଭାଜି ନେବା। ତାପରେ ଏଠି ଗୋଟେ ବଡ଼ ଟମାଟୋକୁ ମଧ୍ୟ କାଟିକି ପକାଇ ନେଉଛି। ଆକୁ ମଧ୍ୟ ଟିକେ ଭାଜି ନେବା ତା ସହିତ, ବାସ୍ ଗୋଟେ ମିନିଟ୍ ପାଇଁ। ତାପରେ ଆମେ କ'ଣ କରିବା, ଏ ଯେଉଁ ମାନେ ବାଟିଥିଲେ ଯେଉଁ ପୋସ୍ତ, ଅଦା, ରସୁଣ, ତାକୁ ଆମେ କ'ଣ କରିବା, ଏଇଠି ଏଇ ପେଷ୍ଟଟାକୁ ଆଡ଼୍ କରିନେବା। ଆଡ଼୍ କଲା ପରେ ଏଠି ଆମେ କ'ଣ କରିବା, ସବୁତକ ମସଲା ଗୁଣ୍ଡ ଏଠି ପକାଇ ନେବା, ଯେମିତିକି କାଶ୍ମୀରୀ ଚିଲି ପାଉଡ଼ର, ରାଗ ଲଙ୍କା ଗୁଣ୍ଡ ଯେଉଁଟା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଲୁଣ। ଆମେ ସବୁକୁ ଏକା ସହିତ ଆକୁ ଆମେ କ'ଣ କରିବା, ମିକ୍ସ କରିନେବା। ମିକ୍ସ କଲା ପରେ ଆକୁ ଆମେ ଭଲସେ ପୁରା ଟିକେ ଗୋଟେ ମିନିଟ୍ ପାଇଁ ଟିକେ ଚଲେଇ ନେବା ପିଠା କାଠିରେ। ତା ସହିତ ଆମେ ଟିକେ ଅଧ କପ୍ ପାଣି ଦେଇଦେବା, ଯେମିତିକି ମସଲାଟା ଆମର ଭଲସେ କଷି ହେଇଯିବ। ସେଥିପାଇଁ ଅଧ କପ୍ ପାଣି ଏଠି ଦେଇଦେଲି। ଅଧ କପ୍ ପାଣି ଦେଲା ପରେ ଆକୁ ଆମେ ଭଲସେ ମିକ୍ସ କରିନେବା ମସଲାକୁ। ଆକୁ ଲୋ ଫ୍ଲେମ୍ରେ ଆକୁ ଆମେ କଭର୍ କରିନେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ, ଯେମିତିକି ଆମ ମସଲାଟା ଭଲସେ କଷି ହେଇଯିବ। ମଝିରେ ଆପଣ ଚେକ୍ କରୁନଥିବେ, ଯଦି ମସଲା ତଳେ ଲାଗିଯିବ, ସେଥିପାଇଁ ଆପଣ ମଝିରେ ମଝିରେ ଚେକ୍ କରୁନଥିବେ। ତାପରେ ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ ଏଠି ଖୋଲିଲା ପରେ ଦେଖନ୍ତୁ ମସଲା ଆମର ଠିକ୍ସେ କଷି ହେଇଯାଇଛି। ତଥାପି ଆମେ ଆକୁ ଆଉ ଥରେ କଷିବା। ଚିଙ୍ଗୁଡ଼ି ଆଉ ଆଳୁ ପକେଇକି ଆଧାକୁ ଭଲସେ ମସଲାକୁ ଆମେ କଷି ନେବା। ଏବେ ଦେଖନ୍ତୁ, ଆମେ ଆଳୁ ଆଉ ଚିଙ୍ଗୁଡ଼ିକୁ ଆଧରେ ଆମେ ଆଡ଼୍ କରିନେବା। ଆଳୁକୁ ଦେଖନ୍ତୁ ପୁରା ଲାଲ ଲାଲ ଭାଜିବେ, ତାର ଟେଷ୍ଟଟା ବହୁତ ଭଲ ଆସିବ ଆଳୁର, ମାନେ ଚିଙ୍ଗୁଡ଼ି ସହିତ ଆଳୁର। ତାପରେ ଆମେ ଚିଙ୍ଗୁଡ଼ିକୁ ପକାଇ ନେବା। ଚିଙ୍ଗୁଡ଼ିକି ଆମେ ମସଲା ସହିତ ଏଠି ଭଲସେ କଷି ନେବା। ଦେଖନ୍ତୁ, ଭଲସେ ଆମେ ଏଠି କଷି ନେବା। କଷିବା ଦ୍ୱାରା ତାର ଯେଉଁ ମସଲା ଆଉ ଚିଙ୍ଗୁଡ଼ି ତା ସହିତ ମାନେ ଭଲ ମିକ୍ସ ହେଇକି ଭଲସେ କଷି ହେଲା ପରେ ତାର ଯେଉଁ ବାସ୍ନା ଆସେ ବହୁତ ଭଲ ଆସେ ଆଉ ଭଲ ବି ଲାଗେ ଖାଇବା ପାଇଁ ଚିଙ୍ଗୁଡ଼ିଟା, ମାନେ ଏଇ ରସାଟା। ତାକୁ ଆମେ କଭର୍ କରିନେବା ବାସ୍ 2 ମିନିଟ୍ ପାଇଁ ଟିକେ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ଆମର ଭଲସେ କଷି ହେଇଯାଇଛି, ଦେଖିପାରୁଥିବେ। ଆକୁ ଆମେ ଆଉ ଟିକେ ଖୋଲା କରିକି ଆକୁ ଟିକେ ଏପଟ ସେପଟ କରିନେବା। ଏଥର ଆମ ଚିଙ୍ଗୁଡ଼ି ଆଳୁ ଭଲସେ କଷି ହେଇଯାଇଛି। ଏବେ ଆମେ ଆଡ଼୍ କରିବା ଗରମ ପାଣି 2 କପ୍, କାରଣ ଆ ଦେହରେ ଯେଉଁ ଆମେ ଆଳୁଟା କଷିଥିଲେ ଟିକେ ସିଝି ଯାଇଛି, ଛୋଟ ଛୋଟ ମଧ୍ୟ କାଟିଛି। ବେଶୀ ସମୟ ଲାଗିବନି ତରକାରୀଟା, କମ୍ ସମୟ ଲାଗିବ, 4-5 ମିନିଟ୍ ଲାଗିବାକୁ ହେବା ପାଇଁ। ସେଥିପାଇଁ ମୁଁ କ'ଣ କଲି, 2 କପ୍ ଗରମ ପାଣି ଆଡ଼୍ କରିଦେଲେ ତରକାରୀଟା ଆମର ଟିକେ ଶୀଘ୍ର ହେଇଯିବ।
ସେଥିପାଇଁ 2 କପ୍ ଗରମ ପାଣି ମାନେ ଆ ଦେହରେ ଆଡ଼୍ କରିଦେଲି। ଆଡ଼୍ କଲା ପରେ ଆକୁ ଆମେ କ'ଣ କରିବା, ମାନେ କଭର୍ କରିନେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଆକୁ କଭର୍ କରିକି ଆମେ କୁକ୍ କରିନେବା। ଯଦି ଆପଣଙ୍କୁ ଆହୁରି ପାଣି ଦରକାର, ତାହେଲେ ଆପଣ ଗରମ ପାଣି ଆ ଦେହରେ ଆଉ ଟିକେ ଆଡ଼୍ କରିପାରିବେ। ମୋର ଏତିକି ହିଁ ଦରକାର, ରସା ଭଳିଆ କରିବା, ଟିକେ ପାଣି ଆ ଦେହରେ କମ୍ ଦରକାର ହେବ, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଳୁ ଆମର ଏଠି ସିଝି ଯାଇଛି, ତାମାନେ ତରକାରୀ ଏଠି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆ ଦେହରେ ଆମେ ଟିକେ ଗରମ ମସଲା ଅଧ ଚାମଚ, ତା ସହିତ କିଛିଟା ଧନିଆ ପତ୍ର। ପୁରା ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ଏଇଟା କରିକି ଦେଖେଇଲି। ଯଦି ଆପଣଙ୍କୁ ଏ ରେସିପିଟା ମୋର ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓଜ୍ ଆପଣ ଦେଖିପାରିବେ ଆଉ ନିଶ୍ଚୟ କିଛି କମେଣ୍ଟ ଦେଇପାରିବେ। ଦେଖନ୍ତୁ, ଏଠି ଆମର ସରିଗଲା। ବାସ୍ ଧନିଆ ପତ୍ର ପକାଇଲା ପରେ ବାସ୍ 2 ମିନିଟ୍ ପାଇଁ ଟିକେ କଭର୍ କରିନେଲି, ଯେମିତିକି ସବୁ ମାନେ ଫ୍ଲେଭରଟା ଟିକେ ଅବଜର୍ଭ କରିନେବ ଚିଙ୍ଗୁଡ଼ି ଆଳୁ ଭିତରେ। ଏବେ ଆପଣ ନିଶ୍ଚୟ ତାକୁ ଖାଇପାରିବେ ଭାତ ସହିତ କି ରୁଟି ସହିତ, ଆପଣ ଯେଉଁଟା ବି ଚାହାନ୍ତି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ସେୟାର କରିନେବେ। ରହିଲି, ନମସ୍କାର।